ବିରାଟ ପାହାଡ଼, ଅନେକ ଉଚ୍ଚ, ଗିରିଶୃଙ୍ଗ ବି କୁହାଯାଇପାରେ। ପ୍ରକୃତିର ସୁନ୍ଦରତା ସହ ଗାଢ଼ ନୀରବତା, ବରଫାବୃତ ଧୂଆଁଳିଆ ପରିବେଶ, ଥଣ୍ଡା ଥଣ୍ଡା ପବନରେ ଦେହ ଶୀତେଇ ଯାଉଛି। କିନ୍ତୁ ତାହାରି ଭିତରେ ପଥଚାରୀ ଜଣକ ଶୁଣିଲେ ଏକ ଅଦ୍ଭୁତ ଶବ୍ଦ। ପାଖ ଆଖରେ କେହି ନଥିବା ବେଳେ ଶବ୍ଦଟା ଠିକ୍ ଏକ ଭାରି ପାଦ ଶବ୍ଦ ଭଳି। କେଉଁଠୁ ଆସୁଥିଲା? କେହି ସହଯାତ୍ରୀ ନଥିଲେ, ତାହେଲେ କାହାର ପାଦ ଶବ୍ଦ? ବେଶ ଭାରି, କିନ୍ତୁ ଆସୁଥିଲା ନିରନ୍ତର। ଲାଗିଲା ଯେମିତି କିଏ ଫଲୋ ବା ଅନୁସରଣ କରୁଛି। ହଁ, ତାହା ହିଁ ତ ଥିଲା। ଧୀରେ ଧୀରେ ସ୍ପଷ୍ଟ ହେଉଥିଲା ଚେହେରା, ମଣିଷ ପରି, ଅର୍ଥାତ୍ ମାନବାକୃତି, କିନ୍ତୁ ବେଶ ଦୀର୍ଘ ଓ ବିରାଟକାୟ। ରଙ୍ଗଟା ବି ଅଜବ, ଗାଢ଼ ଧୂଆଁ ଭଳି ଧୂସର ସାରା ଶରୀର। ଏତେ ବଡ଼, ହଁ, ପ୍ରାୟ 8ରୁ 10 ଫୁଟ ହେବ। କିଏ ଏଇ ରହସ୍ୟଜନକ ବ୍ୟକ୍ତି? ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜି ପୁଣି ଏକ ଅଦ୍ଭୁତ କିନ୍ତୁ ସତ କଥା, ଅନେକଙ୍କ ଅନୁଭୂତିର କଥା, ଯାହାକି ରହସ୍ୟ ଥିଲା ଆଉ ରହିଛି ଆଜି ଯାଏଁ। ସ୍କଟଲ୍ୟାଣ୍ଡର ଦ୍ୱିତୀୟ ଉଚ୍ଚତମ ପର୍ବତ ବେନ ମାକଡୁଇ, ଯେଉଁ ପାହାଡ଼ଟି ଏକ ରହସ୍ୟ କାହାଣୀର ନିବୁଜ ଇଲାକା। ହଁ, ପାହାଡ଼ଟି ନିଜ ଭିତରେ ଅନେକ ବର୍ଷର ପୁରୁଣା ରହସ୍ୟକୁ ଲୁଚାଇ ରଖିଛି, ଯାହା ବିଜ୍ଞାନ, ଇତିହାସ, ଅନୁଭୂତି, ଲୋକକଥା, ରହସ୍ୟ, ଭୟର ଏକ ଭୟଙ୍କର ମିଶ୍ରଣ। କ'ଣ ଏଇ ରହସ୍ୟ? କ'ଣ ସତରେ ଏହି ଜାଗାରେ ଅଦ୍ଭୁତ ଆକାର ବିଶିଷ୍ଟ ଜୀବ, ଦାନବାକୃତିର ବଣ ମଣିଷ କିମ୍ବା ଭୟଙ୍କର ଅଦୃଶ୍ୟ ଶକ୍ତି ବାସ କରୁଛନ୍ତି କି? ନା ଏହି ଜାଗା ଉପରେ କାହାର ଅଭିଶାପ ପଡ଼ିଛି, ନା ପ୍ରକୃତ ସତ ଆଉ କିଛି? ଏହାର ଉତ୍ତର ଆଜି ବି ରହସ୍ୟ, ପ୍ରଶ୍ନ ଅସମାହିତ। ଏହି ଜାଗାକୁ ନେଇ ଲୋକଙ୍କ ମନରେ ଏତେ ଭୟ ରହିଛି ଯେ ଦିନରେ ବି ଏଠାକୁ ଯିବାକୁ ଜଣେ ହଜାର ଥର ଚିନ୍ତା କରିବ, କାରଣ ସେଠାରେ ଆତଙ୍କ ବିରାଟକାୟ ଗ୍ରେ ମ୍ୟାନ୍, ଭୟାନକ ଆକୃତିର ଧୂସର ମଣିଷ। ଏହା କ'ଣ? କିଏ ଦେଖିଛି ତାକୁ? ସ୍କଟଲ୍ୟାଣ୍ଡର ବିରାଟକାୟ ଗ୍ରେ ମ୍ୟାନ୍କୁ ନେଇ ପ୍ରଶ୍ନ ଅଧିକ, କିନ୍ତୁ ଉତ୍ତର କମ୍। ଏ ସନ୍ଦେହ ଘଟଣା 100 ବର୍ଷରୁ ଅଧିକ ପୁରୁଣା। ସ୍କଟଲ୍ୟାଣ୍ଡର ଦ୍ୱିତୀୟ ଉଚ୍ଚତମ ପର୍ବତ ବେନ୍ ମାକଡୁଇକୁ ନେଇ ବୁଢ଼ିଆଣୀ ଜାଲ ଭଳି ଜଟିଳ ରହସ୍ୟ। ଏହା ଏମିତି ଏକ ପରିବେଶ ଯେଉଁଠି ଆଲପାଇନ୍ ଉଦ୍ଭିଦ ବ୍ୟତୀତ ଆଉ କିଛି ବଢ଼େ ନାହିଁ। ମାଉଣ୍ଟେନର ବା ପର୍ବତାରୋହୀଙ୍କ ପ୍ରଥମ ପସନ୍ଦ ଥିବା ଏ ଜାଗା ସବୁବେଳେ ବରଫରେ ଆଚ୍ଛାଦିତ ହୋଇ ରହୁଥିବାରୁ ବେଶ ଆକର୍ଷଣୀୟ। କିନ୍ତୁ ସବୁବେଳେ ଗୋଟିଏ କଥାକୁ ନେଇ ଚର୍ଚ୍ଚାରେ ରହିଆସିଛି ଏ ସ୍ଥାନ। ଚର୍ଚ୍ଚିତ କଥାଟି ହେଉଛି, ଏଠି କୁଆଡ଼େ ବୁଲେ ଦାନବ ଆକୃତିର ମଣିଷ, ଯାହାର ରଙ୍ଗ ଧୂସର, ଯିଏ ସାଧାରଣ ମଣିଷଠାରୁ ବହୁତ ଅଲଗା। ଏ ରହସ୍ୟମୟ ଜୀବଟି ଫିୟରଲେସ୍ ମୋ ବା ଗ୍ରେ ମ୍ୟାନ୍ ନାଁରେ ଅଧିକ ଜଣାଶୁଣା। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଏହି ଲୋକକଥାକୁ ତାଜା କରିଥିଲା ଊନବିଂଶ ଶତାବ୍ଦୀର ବିଶିଷ୍ଟ ବୈଜ୍ଞାନିକ ଗବେଷକ ତଥା ପର୍ବତାରୋହୀ ପ୍ରଫେସର ଜନ୍ ନର୍ମାନ କୁଲିଙ୍କ ବୟାନ। କାରଣ କୁଲି ଜଣେ ପ୍ରସିଦ୍ଧ ଏବଂ ଆଦୃତ ଗବେଷକ, ଆଉ ସେ କହିଥିଲେ ତାଙ୍କ ଅନୁଭୂତି, ତାଙ୍କ ଆଖି ଦେଖା ଘଟଣା। ବଡ଼ ବଡ଼ ପର୍ବତ ଉପରକୁ ଯାଇ ଗବେଷଣା କରିବାକୁ ବେଶ ପସନ୍ଦ କରୁଥିଲେ ବୈଜ୍ଞାନିକ ଜନ୍ ନର୍ମାନ କୁଲି। ସମୟ 1890। ସେତେବେଳେ ସ୍ଥିତି ଥିଲା ପୁରା ଅଲଗା। ଏବେ ବେଶ ଜନଗହଳି ଓ କୋଳାହଳମୟ ରହୁଛି ପର୍ବତ ବେନ୍ ମାକଡୁଇର ପରିବେଶ। କିନ୍ତୁ ସେ ସମୟରେ ପରିସ୍ଥିତି ଥିଲା ପୁରା ଅଲଗା। ପାଗ ବେଶ ଥଣ୍ଡା ଥିଲା। ପର୍ବତ ଓ ଏହାର ଆଖପାଖ ବେଶ ନିର୍ଜନ ଓ ସୁନସାନ ଥିଲା। କିଛି ନୂଆ ଏକ୍ସପ୍ଲୋର କରିବା ଆଶାରେ ପର୍ବତ ଉପରକୁ ଚଢ଼ି ଯାଇଥିଲେ ପ୍ରଫେସର କୁଲି। ଯେଉଁ ଉତ୍ସାହ ନେଇ ସେ ଯାଇଥିଲେ, କିଛି ସମୟ ପରେ ତାହା କିନ୍ତୁ ବଦଳି ଯାଇଥିଲା ଭୟ ଓ ଆତଙ୍କରେ। ପାହାଡ଼ ଉପରେ ସେ ଯାହା ଦେଖିଥିଲେ ତାହା ତାଙ୍କୁ କରିଦେଇଥିଲା ଚୁପ୍। କିଛି ସମୟ ନୁହେଁ, କିଛି ଦଶନ୍ଧି। ଏକ ଅବିଶ୍ୱସନୀୟ ଲୋମ ଟାଙ୍କୁରା ଦୃଶ୍ୟ, ଯାହାକି ତାଙ୍କୁ ଭୟରେ ନିର୍ବାକ କରିଦେଇଥିଲା।
ଏପରିକି ସେ ଦୃଶ୍ୟ, ସେ ଅନୁଭୂତି କାହା ସହ ସେୟାର କରିପାରିନଥିଲେ ଗବେଷକ ଜନ୍ କୁଲି। କାହିଁକି ନା ସେ ଭାବୁଥିଲେ ଏକଥା ଶୁଣି ତାଙ୍କୁ କେହି ପାଗଳ ନ କହୁ। ଏମିତି ଭାବରେ ବିତିଗଲା 35 ବର୍ଷ, କିନ୍ତୁ ସେ ଆଉ ଲୁଚାଇ ପାରିଲେନି ତାଙ୍କ ମନରେ ଆନ୍ଦୋଳିତ ହୋଇ ଚାଲିଥିବା ସେହି ଦୃଶ୍ୟ, ସେହି ଘଟଣା। ଶେଷରେ 1925ରେ ସେ ନିଜର ନୀରବତା ଭାଙ୍ଗିଲେ। କ'ଣ କହିଥିଲେ ପ୍ରଫେସର କୁଲି? କିପରି ବର୍ଣ୍ଣନା କଲେ ସେ ସେହି ଦିନର କଥା? ତାଙ୍କ ସାମ୍ନାରେ ଥିଲା କିଏ? 1925ରେ କେନ୍ଗ୍ରମ୍ କ୍ଲବର ବୈଠକରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଜନ୍ ନର୍ମାନ କୁଲି। ସେଠାରେ ହିଁ ସେ ବଖାଣିଥିଲେ 35 ବର୍ଷ ତଳର ଭୟଙ୍କର ଓ ଲୋମଟାଙ୍କୁରା ଅନୁଭୂତି। ପ୍ରଫେସର କୁଲି କହୁଥାନ୍ତି, ମୁଁ ବେନ୍ ମାକଡୁଇ ପର୍ବତ ଉପରକୁ ଅନେକ ଥର ଯାଇଛି, କିନ୍ତୁ ଏଥରର ଅନୁଭୂତି ଥିଲା ପୁରା ଅଲଗା, ଯାହା ମୁଁ କେବେ କଳ୍ପନା କରିନଥିଲି। ଉପରକୁ ଗଲା ପରର ଦୃଶ୍ୟ ଥିଲା ଭୟାନକ, ଅବିଶ୍ୱସନୀୟ। ହଠାତ୍ ମୋତେ ପର୍ବତ ଉପରେ କିଛି ଶବ୍ଦ ଶୁଣାଯାଇଥିଲା। ଏମିତି ଲାଗୁଥିଲା ଯେମିତି ମୋତେ କେହି ପିଛା କରୁଛି। ମୋ ପାଦ ଶବ୍ଦ ସହ ଆଉ କାହାର ପାଦ ଶବ୍ଦ ମୋତେ ସ୍ପଷ୍ଟ ଶୁଣାଯାଉଥିଲା। ଯେତେବେଳେ ମୁଁ ରହିଯାଉଥିଲି, ଆୱାଜ ବି ରହିଯାଉଥିଲା। ପୁଣି ଚାଲିବାକୁ ଆରମ୍ଭ କଲା ବେଳକୁ ଶବ୍ଦ ଶୁଭିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି କେହି ଓଜନଦାର ପ୍ରାଣୀ ବା ବ୍ୟକ୍ତି ଜଣେ ପଥର ଉପରେ ଚାଲୁଛି। ଭୟଭୀତ ହୋଇ ଚାରିଆଡ଼କୁ ଚାହିଁଲି, ହେଲେ ଘନ କୁହୁଡ଼ିରେ ଆଚ୍ଛାଦିତ ଥିବା ସେ ସ୍ଥାନଟିରେ କିଛି ସ୍ପଷ୍ଟ ଦେଖାଯାଉନଥିଲା। କୁଲିଙ୍କ ସ୍ୱରରେ ଅଜଣା ଭୟର ସ୍ପଷ୍ଟତା। ମୁଁ ନିଜକୁ ଦମ୍ଭ କଲି, ସାନ୍ତ୍ୱନା ଦେଲି। ତଥାପି ମୋତେ ଲାଗୁଥିଲା ଯେମିତି କେହି ମୋତେ ପିଛା କରୁଛି। ମୋତେ ବହୁତ ଭୟ ଲାଗୁଥାଏ। ଏତେ ଥର ମୁଁ ଏହି ପାହାଡ଼ ଉପରକୁ ଆସିଛି, ହେଲେ କେବେ ଏମିତି ଅନୁଭବ ହୋଇନି। ପୁଣି ମନକୁ ବୁଝାଇଲି, କାହିଁ କେହି ତ କୁଆଡ଼େ ନାହାନ୍ତି, ଏଇଟା ବୋଧହୁଏ ମୋ ମନର ଭ୍ରମ। ଆଖି ବନ୍ଦ କରି 4ରୁ 5 ମାଇଲ ଯାଏ ଆଗକୁ ଆସିଲି। ଧୀରେ ଧୀରେ ତୀବ୍ର ବେଗରେ ପର୍ବତ ତଳକୁ ଆସିଗଲି। ସେଦିନ କୁଲିଙ୍କ ଏକଥାରେ କେତେ ସତ୍ୟତା ଥିଲା ତାହା ସେ ନିଜେ ବି ଜାଣିନଥିଲେ, କିନ୍ତୁ କୁଲିଙ୍କର ଏ କଥା ଚାରିଆଡ଼େ ନିଆଁ ପରି ମାଡ଼ି ଯାଇଥିଲା। ମିଡିଆ, ନ୍ୟୁଜ୍ ପେପର ଯେଉଁଠି ଦେଖିଲେ ସେଇ ଚର୍ଚ୍ଚା। ତେବେ ସାଇଣ୍ଟିଷ୍ଟ ଜନ୍ କୁଲି ସେଠାରେ କାହାକୁ ଦେଖିନଥିଲେ, କେବଳ ଶବ୍ଦ ଶୁଣିଥିଲେ। ସେଥିପାଇଁ ସେ ରହସ୍ୟଜନକ କଥାଟି କ'ଣ ଥିଲା ତାହା ରହସ୍ୟ ହୋଇ ରହିଯାଇଥିଲା। ସାଇଣ୍ଟିଷ୍ଟ କୁଲି ପ୍ରଥମ ବ୍ୟକ୍ତି ନଥିଲେ ଯିଏକି ପର୍ବତ ଉପରେ ରହସ୍ୟମୟ ଶବ୍ଦ ଶୁଣିଥିଲେ। ବରିଷ୍ଠ ପର୍ବତାରୋହୀ ଏ.ଏମ୍. କେଲାସ ମଧ୍ୟ ସମାନ କଥା ଉଠାଇଥିଲେ। ସେ କହିଥିଲେ ଯେ ସେ ଯେତେବେଳେ ସ୍କଟଲ୍ୟାଣ୍ଡର ଏହି ବେନ୍ ମାକଡୁଇ ପାହାଡ଼କୁ ଯାଇଥିଲେ, ତାଙ୍କୁ ବି ଏମିତି କିଛି ଆୱାଜ ଶୁଣାଯାଇଥିଲା। ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିଥିଲା 1943ରେ। ଆଉ ଜଣେ ମାଉଣ୍ଟେନର ଆଲେକ୍ଜାଣ୍ଡର ତେଓନିୟନ କହିଥିଲେ ଆହୁରି ରହସ୍ୟଜନକ କଥା। ସେ ଯେଉଁ କଥା କହିଥିଲେ ତାହା ସମସ୍ତଙ୍କୁ ଡରାଇଥିଲା, ଆଶ୍ଚର୍ଯ୍ୟଚକିତ ବି କରିଥିଲା। ଆଲେକ୍ଜାଣ୍ଡର କହିଥିଲେ, ପ୍ରଫେସର କୁଲି ଓ ପର୍ବତାରୋହୀ ଏ.ଏମ୍. କେଲାସଙ୍କ ପରି ମୋତେ ବି ପର୍ବତ ଉପରେ ଶୁଣାଯାଇଥିଲା ଅଦ୍ଭୁତ ଶବ୍ଦ। ଧୀରେ ଧୀରେ ଗୋଟେ ଚେହେରା ସ୍ପଷ୍ଟ ଦେଖାଗଲା। ସେ ଦେଖିବାକୁ ମଣିଷ ପରି ଥିଲା, କିନ୍ତୁ ବହୁତ ଦୀର୍ଘ ଥିଲା। ରଙ୍ଗ ଉପରୁ ତଳ ପୁରାପୁରି ଗ୍ରେ ବା ଧୂସର ଥିଲା। ଉଚ୍ଚତା ପ୍ରାୟ 8ରୁ 10 ଫୁଟ ପାଖାପାଖି। ସେ ଏମିତି ମୋ ଆଡ଼କୁ ଦୌଡ଼ି ଆସିଲା ଯେମିତି ସେ ମୋତେ ଆକ୍ରମଣ କରିବାକୁ ଚାହୁଁଛି। ମୋ ପାଖରେ ଗୋଟିଏ ଗନ୍ ଥିଲା। ମୁଁ ଭୟ ନକରି ଜୀବନ ବଞ୍ଚାଇବାକୁ ସେ ବିଚିତ୍ର ଜୀବଟି ଉପରେ ତିନୋଟି ଗୁଳି ଚଲାଇଥିଲି, କିନ୍ତୁ ତା ଦେହରେ ଗୁଳି ବାଜିନଥିଲା। ଗୁଳି ଶବ୍ଦ ଶୁଣି ସେଇ ଜାଗାରୁ ଦୌଡ଼ି ଦୌଡ଼ି ଗାୟବ ହୋଇଯାଇଥିଲା ସେ। ଗୋଟିଏ ଥର ମଧ୍ୟ ପଛକୁ ବୁଲି ଯାଇନଥିଲା। ଏ ଅଜବ ଜୀବ ସେ ପାହାଡ଼ ଉପରେ ଏମିତି ଦୌଡ଼ିଥିଲା ଯେମିତି ପାହାଡ଼ ସହ ତାର ସମ୍ପର୍କ ଅନେକ ପୁରୁଣା। ଏହି ଖବର ପୁରା ସ୍କଟଲ୍ୟାଣ୍ଡ ସହ ୟୁକେର ଖବରକାଗଜରେ ଛାପା ହୋଇସାରିଥିଲା। ଧୀରେ ଧୀରେ ଲୋକଙ୍କ ମୁହଁରେ ବିଚିତ୍ର ଜୀବର ନାଁ ହୋଇଗଲା ଦି ବିଗ୍ ଗ୍ରେ ମ୍ୟାନ୍, ସ୍କଟିଶ ଲାଙ୍ଗୁଏଜରେ ଆମ୍ ଫିୟର ଲେଥ୍ ମୋର୍। ପ୍ରଫେସର କୁଲି, ଏ.ଏମ୍. କେଲାସ ଓ ଆଲେକ୍ଜାଣ୍ଡର ଏବେ ପର୍ଯ୍ୟନ୍ତ ତିନି ଜଣ ବ୍ୟକ୍ତି ଗ୍ରେମ୍ୟାନ୍କୁ ଦେଖିଥିବାର ଦାବି କରୁଥିଲେ, କିନ୍ତୁ ଧୀରେ ଧୀରେ ଏହି ସଂଖ୍ୟା ବଢ଼ିଲା।
ଅନେକ ବ୍ୟକ୍ତି ବଡ଼ ମଣିଷ ପରି ଅଦ୍ଭୁତ ଜୀବକୁ ଦେଖିବାର ଦାବି କରିଥିଲେ। ଏ କାହାଣୀ ଏଇଠି ଶେଷ ହୋଇନଥିଲା, ବରଂ ସୃଷ୍ଟି କରିଥିଲା ନୂଆ ନୂଆ ପ୍ରଶ୍ନ। ବ୍ରିଟିଶ ୱେଲେସ୍ ମାଇଥୋଲୋଜିରେ ବି ଏମିତି ଅଲଗା କ୍ୟାରେକ୍ଟରଙ୍କ କାହାଣୀ ଶୁଣିବାକୁ ମିଳେ। ଏହାର ନାଁ ହେଉଛି ବ୍ରେନିନ୍ ଲ୍ୟୁଟ୍, ଅର୍ଥାତ୍ ଗ୍ରେ କିଙ୍ଗ। ଏହା ବି ବରଫାବୃତ ପାହାଡ଼ରେ ଦେଖିବାକୁ ମିଳେ। ଚେହେରା ବେଶ ଲମ୍ବା ଓ ଧୂସର ରଙ୍ଗର। ଇଏ ଆସୁଥିବା ଯାଉଥିବା ଲୋକଙ୍କ ବାଟ ଅଟକାଇଥାଏ। କେହି କେହି ମାନନ୍ତି କି ଗ୍ରେ କିଙ୍ଗ ହେଉଛି ଦି ବିଗ୍ ଗ୍ରେ ମ୍ୟାନ୍। କେହି କେହି ତ କହୁଥିଲେ ବରଫ ଉପରେ ଲମ୍ବା ଲମ୍ବା ପାଦଚିହ୍ନ ପଡ଼ିଥିବାର ସେମାନେ ଦେଖିଛନ୍ତି। କେବେ କିଏ କିଏ ଅଜବ ଅଜବ ଶବ୍ଦ ଶୁଣିଥିବାର ଦାବି ମଧ୍ୟ କରନ୍ତି। ଏହା ପୂର୍ବରୁ 1790 ଦଶକରେ କବି ଜେମ୍ସ ହଗ୍ ମେଣ୍ଢା ଚରାଇବା ସମୟରେ ଛାୟାଯୁକ୍ତ ବ୍ୟକ୍ତିତ୍ୱର ସାମ୍ନା କରିଥିବା ନେଇ କରିଥିଲେ ଖୁଲାସା। ସେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ, କିନ୍ତୁ ସେ ଦୃଶ୍ୟ କଥା ଭାବି ଭାବି ରାତିରେ ଶୋଇପାରିନଥିଲେ। ସକାଳୁ ଉଠି ପୁଣି ପର୍ବତ ଉପରକୁ ଧାଇଁ ଆସିଥିଲେ। ତେବେ ପ୍ରଥମ ଦିନଠାରୁ ଦ୍ୱିତୀୟ ଦିନ ସେ ଅଜବ କଥା ଅନୁଭବ କଲେ। ସେ ଗତି କରିବା ସହ ପ୍ରତି ମୁହୂର୍ତ୍ତଟି ମଧ୍ୟ ଗତି କରୁଥିଲା, ଯାହା ଏହି ଗ୍ରେ ମଣିଷର କଥାକୁ ଏକ ଅଲଗା ମୋଡ଼ ଦେଇଥିଲା। ଏହା ବି ହୋଇପାରେ ଉଚ୍ଚା ଉଚ୍ଚା ପାହାଡ଼ ଯୋଗୁଁ ଗ୍ରେ ମ୍ୟାନ୍ କାହାର ନଜରକୁ ଆସୁନଥିଲା, କେବଳ ତାର ପାଦ ଶବ୍ଦ, ପାଦ ଚିହ୍ନ ଦେଖିବାକୁ ମିଳିଥିଲା। କିନ୍ତୁ ଏଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। କିନ୍ତୁ ଆଲେକ୍ଜାଣ୍ଡର ତ ଏହି ଗ୍ରେ ମ୍ୟାନ୍କୁ ଦେଖିଥିବାର ଦାବି କରିଥିଲେ। ସେ ତ ଏହି ବିଚିତ୍ର ମାନବ ଉପରେ ଗୁଳି ବି ଚଳାଇଥିଲେ। ହୋଇପାରେ ସେ କଥାକୁ ବଢ଼େଇ କହିଥାଇପାରନ୍ତି। ହେଲେ ଏହି କଥା ଏତେ ବଢ଼ି ଯାଇଥିଲା ଯେ ଲୋକମାନେ ପର୍ବତ ଉପରକୁ ଯିବାକୁ ଭୟ କରୁଥିଲେ, କାହିଁକି ନା ପର୍ବତ ଉପରେ କେହି ସେ ଗ୍ରେ ମ୍ୟାନ୍ ସହ ସାମ୍ନାସାମ୍ନି ହେବାକୁ ଚାହୁଁନଥିଲେ। ଆଜି ବି ଅନେକ ଲୋକ ଏହା ମାନନ୍ତି କି ପାହାଡ଼ ଉପରେ ଏମିତି ଅଜବ ଲୋକ ରହୁଛନ୍ତି, ଯେଉଁମାନେ କି ମଣିଷ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। କିଛି ଲୋକ ଏହାକୁ ଆଖିର ଧୋକା ବୋଲି ମାନନ୍ତି ତ ଆଉ କିଛି ଅନ୍ଧବିଶ୍ୱାସ କହିଥାନ୍ତି। ତେବେ ଲୋକ କଥା, ଅନ୍ଧବିଶ୍ୱାସଠୁ ବୈଜ୍ଞାନିକଙ୍କ ତଥ୍ୟ କହେ କିଛି ଅଲଗା କଥା। ସାଇଣ୍ଟିଫିକାଲି ଏଠି ମନଷ୍ଟର ଥିବାର କୌଣସି ପ୍ରମାଣ ମିଳେନି। ଅନେକ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ କହନ୍ତି ଏହା ବ୍ରୋକେନ୍ ସ୍ପେକ୍ଚର। ଏହାର ଅର୍ଥ, ଯେତେବେଳେ ଆପଣ କୌଣସି ପାହାଡ଼ ଉପରେ ଠିଆ ହେଉଛନ୍ତି ଆଉ ସୂର୍ଯ୍ୟ ପଛରେ ଏବଂ ସାମ୍ନାରେ କୁହୁଡ଼ି, ତେବେ ସେ ସମୟରେ କୁହୁଡ଼ିରେ ଛାଇ ତିଆରି ହୋଇଥାଏ, ଯାହା ମଣିଷଠାରୁ 10 ଗୁଣା ବଡ଼ ହୋଇଥାଏ। ଯଦି ଆମେ ବିଗ୍ ଗ୍ରେ ମ୍ୟାନ୍ ଷ୍ଟୋରିକୁ ଦେଖିବା, ତେବେ ଏହା ଛାଇ ହୋଇଥିବାର କଥାକୁ ଅସ୍ୱୀକାର କରିହେବନି। ଏହି କ୍ରିଏଚର ସେମାନଙ୍କର ନିଜର ଛାଇ ହୋଇଥାଏ ଓ ବ୍ରୋକେନ୍ ସ୍ପେକ୍ଚର ପାଇଁ ଦେଖାଯାଇଥାଏ। ଯଦି ଆମେ କଥା ହେବା ପାଦ ଶବ୍ଦ କଥା, ଯାହା ଅନେକଙ୍କୁ ଶୁଣାଯାଇଥିଲା, ଏହା ପଛରେ ଯେଉଁ କାରଣକୁ ଦାୟୀ କରାଯାଏ ତାହା ହେଉଛି ଇକୋଜ୍। ସମସ୍ତେ ଜାଣନ୍ତି ଇକୋ ବା ପ୍ରତିଧ୍ୱନି ସେହି ଆୱାଜ ହୋଇଥାଏ ଯାହା ପାହାଡ଼ ଚଟାଣରେ ପିଟି ହୋଇ ପୁଣି ଫେରିଥାଏ। ବେନ ମାକଡୁଇ ଏକ ପାହାଡ଼ି ଇଲାକା। ଏପରି ସ୍ଥାନରେ ଆୱାଜ ଇକୋ ହେବା ସାଧାରଣ କଥା। ଯେଉଁମାନେ ସେଠାରେ ପାଦ ଶବ୍ଦ ଶୁଣିଛନ୍ତି, ତାହା ସେମାନଙ୍କ ନିଜର ପାଦ ଶବ୍ଦ, ଯାହା ଇକୋ ହୋଇ ପୁଣି ଫେରିଆସିଛି। ଏ ତ ଗଲା ଛାଇ ଓ ପାଦ ଶବ୍ଦ କଥା, ଯାହା ନିଜର। ତୃତୀୟ ସମ୍ଭାବ୍ୟ କାରଣ ହେଉଛି ସାଇକୋଲୋଜିକାଲ ଇଫେକ୍ଟ ଅଫ୍ ଆଇସୋଲେସନ୍। ଯେତେବେଳେ କୌଣସି ବ୍ୟକ୍ତି କୌଣସି ପାହାଡ଼ ଉପରେ ଏକା ଠିଆ ହୋଇଥାନ୍ତି, ଚାରିଆଡ଼େ ନିର୍ଜନତା କାରଣରୁ ମନରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଥାଏ। ତାଙ୍କୁ ସେମିତି ଲାଗିଥାଏ ଯେମିତି କେହି ପିଛା କରୁଛି ଆଉ ଦେଖୁଛି। ହେଲେ ପ୍ରକୃତରେ ଏମିତି କିଛି ଘଟିନଥାଏ। ସେ ଏମିତି କିଛି ଜିନିଷ ଅନୁଭବ କରନ୍ତି ଯାହା ପ୍ରକୃତରେ ମହଜୁଦ ନଥାଏ। ବେନ ମାକଡୁଇ କ୍ଷେତ୍ରରେ ମଧ୍ୟ ଏପରି ହୋଇଥାଇପାରେ। ନିର୍ଜନ, ଏକଲାପଣ, ଡର, ଥକ୍କାପଣ ପାଇଁ ନିଜର ଛାଇ ଏକ ମନଷ୍ଟର ବା ରାକ୍ଷସ ପରି ନଜର ଆସୁଥିବ। ତଥାପି ଠୋସ୍ ଯୁକ୍ତି ନାହିଁ, ଠୋସ୍ ପ୍ରମାଣ ବି ନାହିଁ। ବିଜ୍ଞାନ ବନାମ ଅନୁଭୂତିକୁ ନେଇ ବିଶ୍ୱାସ ଅବିଶ୍ୱାସର ଖେଳ। ଗବେଷକ ମିଛ ହେବେ କିପରି, ଯିଏ ବିଜ୍ଞାନକୁ ବାଦ ଦେଇ ନପାରନ୍ତି? ଗ୍ରେ ମ୍ୟାନ୍ର ଦୃଶ୍ୟ, ଆଲୋଚନା, ଅନୁଭୂତି ସବୁ କିଛି ରହସ୍ୟ ଆଉ ରହସ୍ୟ।
ଇଏ ତ ଥିଲା ଦି ବିଗ୍ ଗ୍ରେ ମ୍ୟାନ୍ର କାହାଣୀ। ଏହା ସତସତିକା କୌଣସି ଦାନବାକୃତି ମଣିଷ ନା ଆଉ କ'ଣ, ଏକଥା କାହାକୁ ଜଣା ନାହିଁ। ଆପଣଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓ ଷ୍ଟୋରି? ଏ ସମ୍ପର୍କରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ପସନ୍ଦ ଆସିଥିଲେ ଲାଇକ୍, ସେୟାର କରନ୍ତୁ। ଆଜି ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଏକ ରହସ୍ୟମୟ କାହାଣୀକୁ ନେଇ। ନମସ୍କାର।